ହ୍ୟାଲୋ ଭାଇ, ନମସ୍କାର। Welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope ମା ସମଲେଇଙ୍କ ଦ୍ୱାରା ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଇଗଲାନ ଚୈତ ମାସ ମଙ୍ଗଳବାର, ଆର୍ ଯେନ୍ଟାକି ଲାଷ୍ଟ ପାଲି ମଙ୍ଗଳବାର। ତ ଚାଲୁନ୍ ଫିର୍ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗବ ନା, please like, comment, share, subscribe କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ଆଉ ଏଇଟା ନା ଜଷ୍ଟ 10 ବାଜିଥିଲାନ ଭଳିଆ ଲାଗୁଛି। ବାକି ମୁଇଁ ଇଆଡ଼େ ନା ପହଲା ଭାବିଲି କି ଚାଲ ଲିଆଟା ପାଗି ଦେସିଁ ଯୋଗାଡ଼ କରବାର୍କେ ବୋଇଲେ, କାଏଁଯେ କି ଆଜି ଟିକେ ମତେ ଟିକେ ଟାଇମ୍ ମିଲିଥିଲା। ଟାଇମ୍ ମିଲିଥିଲା ବେଲେ କାଣା ନା ଆଜି ମାନେ ଦୁଇ ବାପ ଝିଅର ଲାଗି ରାନ୍ଧି ସାରିଥିଲେ ନ, ଆଉ ଆମର୍ ସାର୍ ତ ଆଜି ନାଇଁ ଖାଇ କହିଲେ, ସେ ମାନେ ବେଲାକେ ଖାଇ ଆସ୍ବା ନାଇଁ ନ କହିଲେ। ବୋଇଲେ ମୁଇଁ ଭାବିଲି କି ପୁଚୁର ଲାଗି ଯେହେତୁ ଭାତ ରାନ୍ଧବି, ତ ମୁଇଁ ଦୁଇ ବାପ ଝି ଭାତ ଖାଇଦବ। ଦେଖ, ସାର୍ଙ୍କ ଲାଗି ନାସ୍ତା ବନାମି, ପୁଣି ପୁଚୁ ଲାଗି ଭାତ ରାନ୍ଧମି, ସେଇ ସେମ୍ ତୁନ୍ ଶାଗ୍ ତ ରାନ୍ଧବାର୍ ଅଛି ମତେ। ତ ମୁଇଁ କହିଲି କି ତମେ ଗୋଟେ କାମ କର, ପଖାଲ, ଗରମ ପଖାଲଟା ଖାଇକରି ପଲେଇଯ ବୋଲେ ଠିକ୍ ସୁବିଧା ହେବା କହିଲେ। ସେ ବି ହଁ କହିଲେ। ବୋଲେ ଦୁଇ ବାପ ଝିକ ଲାଗି ରାନ୍ଧିଦେଲି, ସେ ଖାଇକି ଗଲେ। ବାକି ପୁଚୁର ଲାଗି ଯେତେ ରଖବାର୍ କଥା ରଖିଦେଲି। ଆଉ ଯେହେତୁ ଟାଇମ୍ ଥିଲା ନା, ଜଲ୍ଦି ପୂଜା ସାମାନଟା ଯେନ୍ ରେଡ଼ି କରବାର୍ ଅଛି, ପୂଜାର ଲାଗି ସାମାନ ଯେନ୍ ରେଡ଼ି କରବାର୍ ଅଛି, କରିଦେସି କହିଲି। ଆଉ ଲିଆ ପାଗି କରି ଜୁଗାର ବନେଇଦେଲି ନ ଏଇଟା। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ଚୈତ ମାସ ଲାଷ୍ଟ ଗୁରୁବାର ଫାଇନାଲି ସରିଯିବା ଦେଖୁନ୍ ଦେଖୁନ୍ ଚୈତ ମାସଟା। ଆର୍ ସିଆଡ଼େ ମୋର୍ ପୁଚୁ ଶୁଇଥିଲାନ, ଉଠଲାନ ଏବେ। ଆଉ ପୁଚୁ ଜଷ୍ଟ ଉଠଲା ବେଲେ ଲିଆ ତ ଯୁଗାଡ଼ ଯୁଗୁରି ବନେଇ ସାରିଲି। ପୁଚୁ ଉଠଲା ପରେ ତାକେ ଟିକେ ଫ୍ରେଶ୍ କରବାର୍କେ ପଲାଲି। ବାକିଟା ଏଇଟା ସବୁ ପଛେ ଏକା କର୍ମି ନ, ବାକି ଛୁଆକେ ଟିକେ ଧ୍ୟାନ ଦେବାଟା ଜରୁରୀ ଆଏ ନା। ସକାଲୁ ଜଷ୍ଟ ସେ ଉଠିଛେ ଯେହେତୁ, ଆଉ ଟାଇମ୍ ବି ହେଇଯାଇଥିଲା ନ 10ଟା ଗୋଟେ। ତ ରାତି ସାରା ଯେନ୍ ଡାଇପରଟା ନାଇଁ ପିନ୍ଧିଥିସି କେଁ, ସେଟା ମତେ ଚେଞ୍ଜ କରବାର୍କେ ପଡ଼୍ସି। ଚେଞ୍ଜ ବୋଲେ ମାନେ ଏବେ କେନ୍ତା ହେସି ନା, ଖାଲି ମୁଇଁ ନାଇଟ୍ରେ ଏକା ଡାଇପରଟା ପିନ୍ଧାସି, ବାକି ଦିନ ବେଲା ୟୁଜ୍ ନାଇଁ କରୁ। ଆରୁ ଯଦି କେନ୍କି ଯିବା ଆସ୍ବା କଲେ ସେଟା ତ ୟୁଜ୍ ହେସି, ଅଫକୋର୍ସ ହେସି। ଆଉ ମାନେ କାଣା କହୁଥିଲି ନା, ହଁ, ଡାଇପର୍ ଖୋଲିଲା ପରେ ତାହାକେ ଫେର୍ ଅଣ୍ଟାନୁ ତଲକେ ମତେ ଧୁଇବାର୍ ପଡ଼୍ସି। ସେ ବି ଟିକେ ଫ୍ରେଶ୍ ଲାଗ୍ବା ବି, ତାହାକେ ସଫା ଲାଗ୍ବା ନା। ଆଉ ଜାନିଛ ତ, ରେଡ଼ନେସ୍ର ଟିକେ ଡର୍ ବି ଥିସି। ବାକି ଛୁଆ ବଡ଼୍ ହେଲା ପରେ ହେତେ ନାଇଁ ଥାଏ। ମତେ ତ ମନା କରସନ୍ ଡାଇପର୍ ନାଇଁ ପିନ୍ଧାବ ବୋଲି। ଦେଖ ବୋଲେ ଛୁଆ ରାତି ସାରା ଏକ କରବା, ଆଉ ଜାନିଛ ଗଦି ପଡ଼ିଥିବା ବୋଲେ କେନ୍ତା ଖରାପ ନାଇଁ ହେଇଯାଏ କେଁ? କନ୍ଥା ବି ଯଦି ପକାବ ନା, ଯେହେତୁ ବଡ଼୍ ହେଇଗଲାନ, ବେଶୀ ଟିକେ ଶୁଶୁ କରସି, ତ କନ୍ଥାରୁ ବି ମାନେ କଭର୍ କରିଦେସି, ବେଡ଼ସିଟ୍ ଟିକେ ପଲେଇ ଆସି। ଆଉ ବାକି ବେଡ଼ସିଟ୍ ଅଛି, ହେନ୍ତାଟା କିଛି ନାଇଁ ଯେ ମାନେ ସୋଫାକେ କଭର୍ କରିପାରବା। ଆର୍ ସୋଫାର ଆମର୍ ଜରି ବି ଆମେ ନାଇଁ ଖୋଲବାର୍ ତାଲି କହୁନ୍ ତ, ହେନ୍ତେ ଅଛି ତାଲି। ବାକି ଏବେ ତ ସେ ଚିରି ଦେଲାନ ସୋଫାର ଗଦି, ମାନେ ସୋଫାର, ସରି, ଆମର୍ କାଣା କହେସନ୍ ନା, ଗଦିର ଜରି ଚିରି ଦେଲାନ ସେ। ବୋଇଲେ ଫିର୍ ବି ରାତିରେ ୟୁଜ୍ କରସି, ହେନ୍ତା କିଛି ନାଇଁ। ବାକି ଆଉ ଟିକେ ବଡ଼୍ ହେଲା ପରେ ମୁଁ ଭାବୁଛେଁ କି ମାନେ ପିନ୍ଧାବାର୍ ଛାଡ଼ିଦେମି କେଁ ବଲି, ଦେଖମା ସେ ଟାଇମ୍ରେ କେନ୍ତା ହେବା। ବାକି ଦିନ ବେଲା ତ ଆରାମସେ ହେତେ କଉକା ନାଇଁ କରେ କହୁନ୍ ତ, କାଏଁ କି ତାର୍ ଟାଇମିଂ ଜାନିଛେଁ। ଟିକେ ଇଆଡ଼୍ ସିଆଡ଼୍ ହେଲା ବୋଲେ ତାହାକେ ମୁଇଁ ଡାଇରେକ୍ଟ ମାନେ ବେଡ଼୍ରୁ ତଲେକେ ଉତରେଇ ଦେସି ଏଖା। ଆଉ ତାର୍ ଲାଗି ଏକ୍ସଟ୍ରା ବସ୍ତା ଗୁଟେ ରଖିଥିସି। ଡାଇରେକ୍ଟ ତ ବାଥରୁମ୍କେ ଧରିକରି ଯାଇ ନାଇଁ ପାରନା, ଛୋଟ୍ ଛୁଆ ପାରିକି ସୁସୁ କରିଦେବା। ବସ୍ତା ଗୁଟେ ବେଡ଼୍ର ତଲେ ଥିସି, ସେଥି ତାହାକେ ଏକା ସୁସୁ କରାସି ମୁଇଁ। ତ ବସ୍ ହେନ୍ତି କରି ହିଁ ତାର୍ ଅଭ୍ୟାସଟା ବି ତ ହେବା ନା ଟିକେ ଟିକେ କରି, ହେନ୍ତି ଭାବୁଛେଁ। ଆର୍ ଇଆଡ଼େ ଏଇଟା ମୁଇଁ ରେଡ଼ି କରିଥିଲି, କାଣା କହେସନ୍, ଆମର୍ ମୁଗର୍ ଟିକ୍ରି ଏ। ଆର୍ ଫାଇନାଲି ଦେଖ କେତେ ସ୍ମୁଥ୍ ହେଇଯାଇଛେ। ସେ ବବଲ୍ସ ଟାଇପ୍ର ନାଇଁ ରହିଯାଇଥିସି ଗଣ୍ଠି ଗଣ୍ଠି ହେଇକରି, ହେନ୍ତାଟା ନାଇଁ ଥାଇ, ମାନେ ନାଇଁ ହେଇ, ଦେଖ ସ୍ମୁଥ୍ ହେଇଛେ। ଆର୍ ହେନ୍ତା ନାଇଁ ହେବାର୍ କାରଣ କମି କାଣା, ଯଦି ବି ଟିକେ ହେନ୍ତି ଟାଇପ୍ର ରହିଯିବା ବୋଲେ ମୁଇଁ ପେଷ୍ଟର୍ ଥି ପେଷ୍ଟ କରିଦେସି, ପୁରା ସ୍ମୁଥ୍ ହେଇଯିବା ଯେନ୍ତା ବୋଲିକି। ଆଉ ନା ଏଇଟା ଦେଖ, ବେଟରଟା ପୁରା ରେଡ଼ି ହେଇଗଲାନ। ଇଟାକେ ମୁଇଁ କାଢ଼ମି ଥାଲିରେ ଥଣ୍ଡା କରବାର୍କେ। ଆଉ ଠିକ୍ ହିସାବେ ନାଇଁ କଲେ ନା କାଟଲା ବେଲେ ଟିକେ ସୁବିଧା ନାଇଁ ହୁଏ, ନାଇଁ ଉଠେ ଭଲସେ, ଯଦି ଟିକେ ପାଣିଚିଆ ହେଇଥିବା ବୋଇଲେ। ତ ଏଇଟା ଫାଇନାଲି ତ କାଢ଼ି କୁଡ଼ା ଦେଲି, ସାଇଡ଼୍ରେ ରଖିଦେଲି ଥଣ୍ଡା ହେବାର୍କେ। ଆର୍ ଏଇଟା ମୁଇଁ କରୁଥିଲି ଆମର୍ ସୁଆଁଲି ପିଠା। ଆଉ ଇ ଭିଡ଼ିଓଟା ନା ଆକ୍ଚୁଆଲି ମୁଇଁ ଅପଲୋଡ଼ କରି ସାରିଥିଲି ଥରେ। ଦେଖ, ମଙ୍ଗଳବାର ଦିନ ଯେହେତୁ ଭିଡ଼ିଓ ଥିଲା, ବୁଧବାର ଦିନ ନାଇଟ୍ରେ ଅପଲୋଡ଼ କରିଥିଲି ହେଲା। ବାକି କାଣା ନା ନିନିର ଭଏସ୍ ଟିକେ ଆସିଯାଇଥିଲା ବୋଇଲେ ସେ ଯେତେବେଲେ ଉଠଲା ନା, ସେ ଭିଡ଼ିଓଟା ମୁଇଁ ଏଥି ଆଡ଼୍ କରିଦେଇଥିଲି ଟିକେ ବୋଇଲେ ସେଥିର ଲାଗି ମାନେ ଜାଣିଛ, ମାନେ ୟୁଟ୍ୟୁବ୍ ତରଫରୁ କେତେ ଗାଇଡ଼ଲାଇନ୍ ଥିସି, ତ ହେନ୍ତା ସେଥିର ଲାଗି ମାନେ ରିମୁଭ୍ ହେଇଗଲା ବୋଇଲେ ଫେନ୍ ଥରେ ମୋତେ ଅପଲୋଡ଼ କରବାର୍କେ ପଡ଼ଲା। ଆଉ ଇଆଡ଼େ ଏଇଟା ସରିଯାଇଥିଲାନ, ମାନେ ସରି ଆସିଥିଲାନ କହୁନ୍ ତ ଛାନବାରଟା। ଏଇଟା ଲାଷ୍ଟଟା ଥିଲା ଦୁଇଟା। ଆଉ ଏମିତି ହିସାବେ ଯଦି ଆପଣମାନେ କରିବେ ନା, ଉପରେ ଉପରେ ଯଦି ଏନ୍ତା ଦେଇତେ ଯିବେ ବୋଇଲେ ଆରାମସେ ଫୁଲା ଫୁଲା ବନେଇ ଯାଏସି ପିଠା। ବାକି ଏଥର ଏନ୍ତା ପିଠା ବନବା ବୋଲି ମୁଇଁ ତ ନାଇଁ ଭାବିଥି, କାଏଁ କି ପହେଲାରୁ ଭୁଲ କରିଦେଇଥିଲି, ସେଥିର ଲାଗି ଗଲା ଥର ଟିକେ ଯତ୍ନି ଟାନ୍ ହେଇଯାଇଥିଲା ନା, ବୋଇଲେ ଏଇଥର ଟିକେ ଅଧିକା ପାଣି ଦେଇଥିଲି ବୋଇଲେ ଏଇଥର ତ ପୁରା ପାଣିଚିଆ ହେଇଗଲା, ମାନେ ଦୁଇଥର ଗଡ଼ବଡ଼ ହେଇଗଲା। ଆଗର ଫାଷ୍ଟ ସେକେଣ୍ଡ ଥର ଦୁଇଥର ତ ବଢ଼ିଆ ହେଇଥିଲା, ବାକି ଲାଷ୍ଟ ଦୁଇଥର ଗଡ଼ବଡ଼ ହେଇଯାଇଛି।
ଆଉ ଏବେ ନା ଫାଇନାଲି ମୋର୍ ଯେତେ ପୂଜାର ଲାଗି ଜାଣା ବି ଦରକାର ଥିଲା ସବୁ ମୁଇଁ ସାରିଦେଲିନ। ରନ୍ଧାବଢ଼ା ତ ସକାଲୁ ସାରିଦେଲିଛେଁ, କାଏଁଯେ କି ଆମର୍ ସାର୍ ଆଜି ଖାଇକି ଗଲେ, ଆଜି ବି ବେଲାକେ ନାଇଁ ଖାଉନ୍, କାଏଁଯେ କି ଆଜି ବି ଟ୍ରେନିଂ ଦଉଛନ୍। ତ
11:15 ଗୋଟେ ହେବା ନାଇଁ ହେବାର୍ ତାଲେ। ତ ଭାବୁଛେଁ ଆଜି ଚାଲ ପହଲା ପୂଜା କରମି, ତାପରେ ପଛେ ପୁଚୁକେ ଗୁଧାମି। କାଏଁ ଯେ ପୁଚୁକେ 12 ବଜେ ଏକା ମୁଇଁ ଗୁଧାସି। ଆର୍ ଯଦି ୱେଟ୍ କରବି 12 ବାଜବା ତକ୍, ସେତେବେଲେ ତ ମୋର୍ ପୂଜାଟା ସାରିଦେମି। ବୋଇଲେ ଭାବୁଛେଁ କି ପୂଜା ପହଲା କରିଦେମି ସେତେବେଲେ ତକ୍, ତାପରେ ପୁଚୁକେ ଗୁଧାମି। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ସରିଗଲା କହୁନ୍ ତ। ଆଜି ନା ମୋର୍ ଜତନି ପାକଟା ବିଲକୁଲ ବି ଭଲ୍ ନାଇଁ ଥାଇ। ବାକି ମୁଇଁ ଏତେ ଫୁଲା ଫୁଲା ବନବା କି ନାଇଁ ବୋଲି ଆଶ୍ ଛାଡ଼ି ଦେଇଥିଲି, ବାକି ଫୁଲା ଫୁଲା ବନିଛେ, ହେନ୍ତା କିଛି ନାଇଁ। କାଏଁ କି ଟିକେ ପାଣିଚିଆ ହେଇଯାଇଥିଲା କହୁନ୍ ତ। ପାଣିଚିଆ ବେଶୀ ଟିକେ ପାଣି ଦେଇ ଦେଇଥିଲି ଯେତେବେଲେ ଜତନି ଘାଟଲି, ତାର୍ ମେଜରମେଣ୍ଟଟା ଠିକ୍ ନାଇଁ ଥାଇ। ଗଲା ଥର ଟିକେ ଟାଣ ହେଇଯାଇଥିଲା ନା, ଏଇଥର ହେଥର ଲାଗି ବେଶୀ ଟିକେ ପାଣି ଦେଇଥିଲି ବୋଇଲେ କିନି ପାଣିଚିଆ ହେଇଥିଲା। ବାକି ଫୁଲା ଫୁଲା ବନବା କିନି ବୋଲି ଯେନ୍ ଡାଉଟ୍ରେ ଥିଲି, ବାକି ଫୁଲା ଫୁଲା ବନିଗଲା କହୁନ୍ ତ, ଭଲ୍ ବନିଛେ। ଆଉ ଦେଖ, ମାନେ ଫୁଲା ଫୁଲା ତ ବନିଛେ। ଏଇଟା ଦେଖ, ଏଇଟା ବି ଫୁଲା ବନିଥିଲା, ବାକି ଗରମ ଗରମ ପ୍ରେସ୍ କରିଦେଲେ ବୋଲେ ଭାଙ୍ଗି ଯାଇଛି। ଦେଖ, ଏଇଟା ବି ଫୁଲା ଫୁଲା ବନିଛେ ଡାଲି। ଆଉ ଟିକରି ବି ତ ଥଣ୍ଡା ହେଇଗଲାନ, ଏଇଟା ମାନେ କାଟବାର୍ ସାଇରେ ହେଇଗଲାନ। ଆର୍ କଦଲୀ ପତ୍ର ବି ଅନେଇ କହୁଥିଲି ମୁଇଁ କେତେ ଆଜି ତଲକେ ଯିମି ବୋଲିକରି। ଆଉ ଏଇଟା ଫୁଲ୍, ଏଇଟା ସଫାସୁଫି ପଛେ ଏକା କରମି ନା। ଆର୍ ମୋର୍ ପୁଚୁଡ଼ି ଏକଲା କାଁ କରୁଥିସି ଦେଖବ ଚାଲ। ପ୍ୟାଣ୍ଟ ତାହାକେ ମୁଇଁ ପିନ୍ଧେଇଥିଲି ହେଲା, ପ୍ୟାଣ୍ଟ ଖୋଲିକି ପକେଇ ଦେଇଛି। ଆର୍ ଦେଖ, ତକିଆ ମାନେ ସବୁ ପକେଇଛି, ସେଟା ମାନେ ସବୁ ମାନେ ଫିକି ଫିକି ହିଁ ରଖବା, ଚୁପ୍ କରି ଖେଲୁଥିବା, ବଟ୍ ଫିକି ଫିକି ହିଁ ରଖବା ହେଲା। ଆଉ ଏ ମାନେ ଫୁଲ୍ ଅଛି କହୁନ୍ ତ, ଆର୍ ଇଟା ଦନା, ଗଲା ଥର ଦନାର ଲାଗି ଯେନ୍ ଅସୁବିଧା ହେଇଥିଲା ନାଇଁ କହ, ହୋଟେଲନୁ ଆନି କରିଥିଲି। ବାକି ଏଥର ବର୍ଷା ଆନି ଦେଇଥିଲି, ଗଲା ଥର ବି ଆନି ଦେଇଥିଲି, ବାକି କାଣା ନା ମୁଇଁ ଲେଟ୍ରେ କହିଥିଲି ହେଲା, ସେଥିର ଲାଗି ସେ ଫିର୍ ବି କହିଲେ ପତ୍ର ନାଇଁ ଦେବି କି ମ୍ୟାଡ଼ାମ୍ ବୋଇଲେ। ବାକି କାଣା କହିଲି ନା, ମତେ ଦନା ଟିପି ହିଁ ନାଇଁ ଆସେ, ତ ପତ୍ର ଆଣିକରି କାଁ କରିବି ମୁଇଁ? ଆରୁ thank you ବର୍ଷା ମ୍ୟାଡ଼ାମ୍। ବହୁତ ବଢ଼ିଆ ଆନି ଦେଇଛନ୍ କହୁନ୍ ତ। ଆଉ ତାର୍ ସାଙ୍ଗେ ଫ୍ଲାୱାର୍ସ ବି ଆନି ଦେଇଛନ୍, ଫୁଲ୍ ବି ଆନି ଦେଇଛନ୍, ମନ୍ଦାର ଫୁଲ୍ ଫୁଲ ସବୁ। ଆଉ ଇଟା ମାନେ ଇଟା ବି ଫୁଲ୍ ଅଛି, ନାଇଁ ଧୋଇବାର୍ ତାଲେ। ଇଟା ନା ହଷ୍ଟେଲର ପିଲାମାନେ ଦେଇଥିଲେ, ଆଣି ଦେଇଥିଲେ, ମୋର୍ ସାର୍ କହିଥିଲେ ବେଲେ। ଏଇଟା ଠିକ୍ ଅଛି। ଏଇଟା ଟିକେ ଦୁଇଟା ଆନି ଦେଇଛନ୍, ଏଇଟା ଟିକେ ଏତେ ଭଲ୍ ପତ୍ର ମାନେ ନାଇଁନ, ଏଇଟା ଟିକେ ଭଲ୍ ପତ୍ର ଅଛି। ଆରେ, ତିନିଟା ଆନି ଦେଇଥିଲେ, ଏଇଟା ଗୋଟେ ଅଛି ଦେଖ। ଏଇଟା ଠିକ୍ ହେବା, ଏଇଟା ଆକ୍ଚୁଆଲି ଠିକ୍ ହେବା। ପୂଜା ପୂଜି ବି ଯଦି ମତେ କରବାର୍ ଥିସି, ଆମର୍ ସାର୍ ନାଇଁ ଥିଲେ ବି ମୁଇଁ କରି ପକାସି, ହେନ୍ତା କିଛି ଅସୁବିଧା ତ ନାଇଁ ହୁଏ କହୁନ୍ ତ। ମାନେ ଛୁଆମାନଙ୍କୁ ଯଦି କହିଦେବ, ସବୁ ଆନି ଦେସନ୍ କହୁନ୍ ତ। ସାର୍ ଯଦି କହିଦେଇଥିବେ କି ମ୍ୟାଡ଼ାମକୁ ନେଇଦେବ ବୋଲିକରି ଆନି ଦେସନ୍। ଏତ୍କି ଗୋଟେ ତ ଛୁଆମାନଙ୍କର ସାଙ୍ଗେ ମିଶିକରି ରହବାର୍ ମାନେ ଲାଭ ଏ, ମାନେ ମିଶବାର୍ ବି ଜରୁରୀ ଏ ନା। ତମେ ଯଦି କ୍ଲୋଜ୍ ନାଇଁ ହେଇଥିବ, ହେତ୍କି ତ ନାଇଁ ହୁଏ ନା। ହେଲେ ଇଏ ଟିକେ ମିଶନ୍ ଆର୍ ଝିଅମାନଙ୍କର ସାଙ୍ଗେ ମୁଇଁ ତ ମିଶିକି ଆଏସି, ଆମ ଘରକେ ଆଏସନ୍ ଯେ ପୁରା ଫ୍ରେଣ୍ଡ ଭଲିଆ। ମାନେ ଆମର୍ ସବୁ କଥା ବି ସେୟାର, ପୁରା ହେତ୍କି କ୍ଲୋଜ୍ ହେଇଯାଏସୁଁ ସେମାନଙ୍କର ସାଙ୍ଗେ। ହେଲେ ଅସୁବିଧା ମାନେ ପୂଜା ପୂଜି ଏସବୁରେ ନାଇଁ ପଡ଼େ ଆମକୁ। ଆଉ ଇଏ ଦେଖ, ମନ୍ଦାର ଫୁଲ ଜରୁରୀ ହେ ନା। ଏଇଟା ରହିଲା ଫୁଲ୍। ତାପରେ ମୁଇଁ ଏଇଟା ସବୁ ବାଢ଼ି ଦେସି ଟିକେ, ତାପରେ ବାଢ଼ି ବୁଢ଼ା ଦେବି, ରେଡ଼ି କରିଦେବି। ତାପରେ ସିଆଡ଼େ ଡାଇରେକ୍ଟ ଚେଞ୍ଜ କରିକିନା ପୂଜା ନିକେ ସବୁ ଦହାରିବି ଗୋଟେ ଗୋଟେ କରି। ସେଟା ତ ଆଉ ମାନେ ପୂଜାର ଲେଟ୍, ମାନେ ପୂଜା ଲେଟ୍ ଇଥର ଲାଗି ହେସି କି ସବୁ ଜିନିଷ୍ ରେଡ଼ି କରୁନ୍ କରୁନ୍ ହିଁ ଲେଟ୍ ହେଇଯାଏସି।
ଆଉ ନା ଦନାରେ ମାନେ ଲିଆ ଯୁଗାଡ଼ଟା ଆଉ ଟିକିରି ପିଠା ବାଢ଼ିକି ରଖିଦେଇଛେଁ। ଆର୍ ଇଆଡ଼େ ମାନେ ଫଲ୍ ମୂଲ୍ର ଭୋଗ ଯେନ୍ଟା ଲଗା ହେବା, ସେଟା ଏଇଟା କଟ୍ କରିଦେସିଁ। ଆର୍ ଏଇଟା ବି ପାରିକି କାଢ଼ିଦେମି କହୁନ୍ ତ। ସବୁ ରଖିଥିଲେ ନା ପୂଜା କରବାର୍ କେ ଜଲ୍ଦି ଜଲ୍ଦି ମାନେ ଠିକ୍ ହେସି, ଇଜି ହେସି ଟିକେ। ଆଉ କାଣା ଗୋଟେ କହୁଥିଲି ନା, ହଁ, ଆଉ ଏଥର ଯେହେତୁ ମନ୍ଦାର ଫୁଲ୍ ବହୁତ ଅଛି ନା, ଭାବୁଛେଁ କି ମନ୍ଦାର ମାଲଟେ ଗୁନ୍ଥିମି ବୋଲିକରି। ବେଶୀ ତ ନାଇଁ, ମାନେ ମୋର୍ ଫଟୋକେ ଦେଖିକରି ଛୋଟ୍ ମାଲଟେ ବି ଗୁନ୍ଥି ଦେଲେ ଚଲବା। ତ ଯେହେତୁ ବେଶୀ ଫୁଲ୍ ଅଛି ତ କାଣା କର୍ମି ଭାବନି, ଆର୍ ବସ୍ ସେଥିର ଲାଗି ଏକା। ଆଉ ଡାଲିମ୍ ବି ଟିକେ ଟିକେ ଥିଲା ବୋଇଲେ ଚલો ଡାଲିମ୍ ବି ଟିକେ ମାନେ ଦେଇଦେସି, ଠିକ୍ ହେବା ଏକା ଭାବଲିନ।
ଆଉ ଗୁରସ୍ ତ ସିଆଡ଼େ ଅଛି, ବାହାର କରିବି। ପଞ୍ଚାମୃତ ମତେ ଟିକେ ରେଡ଼ି କରବାର ଅଛି, ଯେନ୍ଟାକି ନାଇଁ ପୁରା ଫ୍ରେଶ୍ ହେଇ ସାରିଲା ପରେ ପୂଜା କରବାର ଆଗରୁ ସେଟା ମୁଇଁ ରେଡ଼ି କରମି, ଯେହେତୁ ପାଣି ଜିନିଷ ଆଏ ନା ସେଟା, ସେଥିର ଲାଗି। ଆଉ କହେସନ୍ ନା, ଜାଣା ଇ ଲୋକ୍ ଭାବିଥିବ ସେଟା ନାଇଁ ହୁଏ, ଉଲ୍ଟା ହେଇଯାଏସି ନାଇଁ କହେସନ୍ କି? ଆକ୍ଚୁଆଲି ସତ୍ କଥା ୟାର, ମାନେ ଗୁଟେ ଜିନିଷ୍ ଭାବିଥିବ ଆର୍ ଗୁଟେ ଜିନିଷ୍ ହେସି। ଆରୁ ମାନେ କାଣା କହେସନ୍ ନା, ମଙ୍ଗଳବାର କଲେ କେନ୍ତା ଝୁଟି ଦେସନ୍ କାଣା ନାଇଁ ଯେ କିଜାନି, ବାକି ଝୁଟି ଦେସନ୍ ବୋଲି ମୁଇଁ ଦେଇ ଦେଇଛେ। ଆପଣମାନେ ବତାବେ ତ, ମଙ୍ଗଳବାର କଲେ କେନ୍ତା, ମାନେ ଆମେ ଯେନ୍ତା ଲକ୍ଷ୍ମୀ ପୂଜା କରସୁଁ, ଲକ୍ଷ୍ମୀ ପାଦ ଗୁଟେ ଝୁଟି ଥିସି ନା, ଆଉ ମଙ୍ଗଳବାର କଲେ ହେନ୍ତା କିଛି ଝୁଟି ଅଛି କେଁ ଯେନ୍ଟା ଦେସନ୍ ଯେ? ଆପଣମାନେ ଯେନ୍ ମାନେ ଜାନିଛନ୍ ଟିକେ ମତେ ବତେଇଦେବେ। ଆରୁ ପୂଜା କହିଲି ଯେନ୍ଟା, ପୂଜା କରବାର୍କେ ଟାଇମ୍ ତ ନାଇଁ ଲାଗେ, ବାକି ଏଟା ସବୁ ସଜବାଜ କରବାର୍କେ ଟାଇମ୍ ଲାଗ୍ସି ନ। ଆଉ ଯେନ୍ଟା ଭାବିଥିସନ୍ ଉଲ୍ଟା ହେବାର୍ ମାନେ କାଣା କହିଲି କହେମି କେଁ, ଆମେ ଗୁଟେ ଭାବସୁଁ, ବାକି ସେଟା ନାଇଁ ହୁଏ, ତାର୍ ଉଲ୍ଟା ହେଇଯାଏସି। ମୁଇଁ ବି ହେନ୍ତା ଭାବିଥିଲି କି ପୂଜା କରିକି ପୁଚୁକେ ଗୁଧାମି ବୋଲିକରି, ବାକି ହେନ୍ତା ନାଇଁ ହେଲା। କାଏଁ ଯେ ସେଟା ଖଟେ ଖେଲେଇଥିଲି, ବେଡ଼୍ରେ ସେ ଥିଲା ବୋଲେ ସାର୍ ତାର୍ ପ୍ୟାଣ୍ଟ ଟିକେ ଖୋଲି ଦେଇଛି ଆର୍ ବିଚରି ବେଡ଼୍ରେ ଏଖା ମାନେ ଝାଡ଼ା କରିଦେଇଛି। ଯେ ଛୁଆମାନଙ୍କର ବୁଦ୍ଧି ତ ନାଇଁ କହନ ୟାର। ସେଟା ମତେ ବେଡ଼ସିଟ୍ ଉଡ଼ସିଟ୍ ସବୁ ସଫା କରବାର୍କେ ପଡ଼ଲା। ଆର୍ ମାନେ ଝାଡ଼ା ଫାଡ଼ା ଛୁଆ କରିଛେ ବୋଇଲେ ପକ୍କା ଫେନ୍ ଆଉ ଥରେ ଗାଧବାର୍କେ ପଡ଼ବା ନା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରବାର୍କେ ପଡ଼ବା। ବୋଇଲେ ଭାବଲି କି ନାଇଁ ତ ଇତାକେ ଗୁଧେଇ ଖୁଏଇ ଦେସି ଡାଇରେକ୍ଟ, ମାନେ ତାପରେ ମୁଇଁ ମାନେ ଫ୍ରେଶ୍ ହେଇଯିମି, ମାନେ ସବୁ ଚେଞ୍ଜ କରବାର୍ ପଡ଼ବା। ଗଧା ଗୁଧି ତ ନାଇଁ କରେ, ଗୋଡ଼ ହାତ ଏଖା ଧୁଇଦେମି ବୋଇଲି, କାଏଁ କି ଦୁଇ ଥରିଆ ତ ମୁଇଁ ଗାଧି ନାଇଁ ପାରେ ଆର୍, କାଏଁ ଯେ ଛୁଆକେ ଥଣ୍ଡା ଥୁଣ୍ଡି ହେଇଯିବା ବୋଲି ବି ଡର୍ ଲାଗ୍ସି। ଆର୍ ନିଜର୍ ଦିହି ବି ଜାନିଛ ଖରାପ ଖୁରାପ ହେଇଗଲେ ମହା ଅଡ଼ୁଆ ଏନ। ବୋଇଲେ ସେଥିର ଲାଗି ମୁଇଁ ଭାବିଲି କି ନାଇଁ ଚାଲ ପୂଜାଟା ଏଇଥର ନାଇଁ କରୁନ, କାଏଁ କି ଭଗବାନ ବି ଚାହୁଁଥିଲେ କାଁ ହେଲେ ଯେ ସେ ଛୁଆ ଗାଧି ପାଧିକି ମାନେ ପୂଜା ମୁଇଁ କଲେ ସେ ଛୁଆ ଆରାମସେ ଗାଧି ପାଧି କରି ମୋର୍ ପୂଜା ଟିକେ କର୍ବା ବୋଲିକରି। ଆର୍ ଆମର୍ ପୁଚୁ ନା ପୁରା ଭକ୍ତିଆନ୍ ହେଇଗଲାନ ନାଇଁ କହ, ପୂଜା ପୂଜିକେ ଦେଖିକିନା ଇ ଲୋକ୍ ଯେନ୍ତା କର୍ବ ନା ହେନ୍ତା କରୁଥିସି। ଆର୍ କାଣା ନା, ଯେତେବେଲେ ମୁଇଁ ସକାଲୁ ପୂଜା କରସିଁ, ଯେନ୍ ଦିନ ଉଠି ପଡ଼ିଥିସି ବି ସେ ଦେଖୁଛେ ନା, ମାନେ ଛୁଆମାନେ ଗୁଟେ ଦେଖିଲେ ଗୁଟେ ଜିନିଷ୍ ଶିଖ୍ସନ୍, ତ ହେନ୍ତା ଏନ। ଆଉ ଆମେ ଯେବୁ ପୁରୀନୁ ଆସ୍ଲୁ ନ, ପୁଚୁ ପୁରା ଭକ୍ତିଆନ୍ ହେଇଯାଇଛେ। ମାନେ ଆମେ ଯେତେବେଲେ ପୁରୀ ଗଲୁ ହେତେ ଦିନୁ ହିଁ, ମାନେ ସେନୁ ହିଁ ଆସ୍ଲା ପରେ ଯେନ୍ ମନ୍ଦିର୍ ଦେଖବା, କେନ୍ ଧ୍ୱଜା ଦେଖବା, ସବୁନ ଏକା ସେ ଜୁହାର୍ କର୍ବା। ଭଲ୍ ଲାଗ୍ସି ନା ନିଜର୍ ଛୁଆ କିଛି ଗୁଟେ ଏନ୍ତା କରୁଥିବା ବୋଲେ ନିଜକେ ତ ଭଲ୍ ଲାଗ୍ସି, ଖୁସି ଲାଗ୍ସି, ମତେ ତ ବହୁତ ଖୁସି ଲାଗ୍ସି। ତ ସେଥିର ଲାଗି ସେଟାକେ ଡାଇରେକ୍ଟ ଗୁଧା ପୁଧା କଲି, ଖୁଆଇଦେଲି। ତାପରେ ମୁଇଁ ମାନେ ରେଡ଼ି ହେଲି ଆର୍ ସବୁ ଜିନିଷ୍ ପତର୍ ଫିର୍ ଦୁହାରିଲି, ଯେନ୍ଟା ଇଟା ତ ମେନ୍ କାମ୍ ଏ, ଦୁହାରା ଦୁହୁରି ତ ଲେଟ୍ ହେଇଯାଏସିନ। ଆର୍ ପୂଜା ବି ମୋର୍ ଇଆଡ଼େ ସରିଗଲାନ। ଆଉ ନଡ଼ିଆ ନୁଡ଼ି ଟିକେ ପିଟି ପୁଟା ଦେଲେ ବସ୍ ସର୍ଲା। ତାପରେ ବାହାରକେ ଟିକେ ପୂଜା କରି ଯିବାର ଅଛି। ଆର୍ ପୁଚୁ ମୋର୍ ପୂଜା ଧଜା କର୍ବା ଯେନ୍ଟା କି। ତ ଦେଖୁନ୍ ଦେଖୁନ୍ କେତେବେଲେ ଚୈତ ମାସଟା ବି ପଲେଇଗଲା, ଜଣା ନାଇଁ ପଡ଼ଲା। ଆର୍ ଆଜିର ଦିନଟା ବି ବଢ଼ିଆ ଥିଲା କହୁନ୍ ତ, କେନ୍ କି ଖରା ମାସେ ଉପାସ ରହିବାଟା ବଡ଼ା ମୁସ୍କିଲ୍ ଭଲିଆ ବୋଧେ ଲାଗ୍ସି। କାଏଁ ମାନେ ଖରା ମାସେ ଭୋକ୍ ତ କର୍ସି ଆର୍ ଜାନିଛ। ଆର୍ ଇହାଦେ ଛୁଆର ମା ମାନେ ତ ଜାନିଛ, ମାନେ ଯେହେତୁ ଛୁଆ ଫିଡ୍ କରୁଛି ବୋଇଲେ କେନ୍ତା ଭୋକ୍ କରୁଥିବା ଯେ। ମାନେ ପୂଜା କରି ସାରିଲେ ଭୋଗଟା ଖାଏସନ୍ ମାନୁଛେଁ, ଫିର୍ ବି ତାର୍ ଆଗରୁ ନା ଯେତେବେଲେ 11 ବାଜିଯିବା ଭୋକ୍ଟା କଣ୍ଟ୍ରୋଲ୍ କରି ନାଇଁ ହୁଏ, ଏତେ ପରିମାଣରେ ପୁରା ଭୋକ୍ କର୍ସି। ଆର୍ କାର୍ କାର୍ ସାଙ୍ଗେ ଏନ୍ତା ହେସି ସିଓର ବତାବ ୟାର, ଗୁଟେ ଟାଇମିଂ ନାଇଁ ଥିସି କେଁ? ତାପରେ ରହେଲା, ମାନେ 2 ବଜି ଆଡ଼େ ହେନ୍ତା ଗୁଟେ ଟାଇମିଂ ଥିସି ଯେନ୍ ଧୁମ୍ ଭୋକ୍ କର୍ସି। ବାକି ଆଜିର ପାଗଟା ନା ଏନ୍ତା ଥିଲା ବୋଇଲେ ପୁରା ବାଦଲ ଢାଙ୍କି ଦେଇଥିଲା, ମାନେ ଥଣ୍ଡା ପବନ ଟିକେ ଟିକେ ମାରୁଥିଲା। ଆର୍ ଏଇ ଦିନ ବଲବାଟା ଇନୁ ନାକଟିଦେଉଳନୁ ତ ବର୍ଷା ଜଷ୍ଟ ଟିକେ ବୁନ୍ଦେ ବୁନ୍ଦେ ହଉଥିଲା, ବାକି ଦେବଗଡ଼ରେ ବର୍ଷା ହେଇଥିଲା, ବହୁତ ବର୍ଷା ପରେ ହେଇଥିଲା। ସେଥିର ଲାଗି ଆମର ଇଆଡ଼େ ଯେହେତୁ ଛିଚା ଟିକେ ମାରିଛି ନା, ଥଣ୍ଡା ପବନ ତ ସିଓର ଆସ୍ବା ନା, ଯେହେତୁ ଦେବଗଡ଼ ଆର୍ ନାକଟିଦେଉଳ ଟିକେ ପାଖେ ପାଖେ ଅଛି, ବେଶୀ ଡିଷ୍ଟାନ୍ସ ନାଇଁନ। ତ ଥଣ୍ଡା ଥଣ୍ଡା ଟିକେ ପାଗ ରଖିଥିଲା, ବାଦଲ ବାଦଲ ଟିକେ କରୁଥିଲା, ତ ଭଲ୍ ଲାଗୁଥିଲା। ଏଥର ତ ଭୋକ୍ ନାଇଁ କରେ ବୋଲି ମୁଇଁ ଭାବୁଥିଲି। ଆରୁ ମାନେ ହେତେ ବି ଭୋକ୍ ନାଇଁ କରୁଥି, କାଏଁ ଯେ ପାଗଟା ହିଁ ଭଲ୍ ଥିଲା ନା, ସେଥିର ଲାଗି। ଫାଇନାଲି ପୂଜା ପୂଜି ସରିଲା, ଏରା ସ୍ତୁତି ଟିକେ ଗାଇବି। ସ୍ତୁତି ଗାଇ ସାରିଲା ପରେ ବାହାରକେ ପୂଜା କରି ଯିବି। ଆସିଲେ ଯା ତାପରେ ଧୂପ ଧୂପା ଦେବି କହୁନ୍ ତ। ଆରୁ ପୁଚକୁକେ ଏଥର ବେଡ଼୍ରେ ରଖିଦେଇଛେଁ, କାଏଁ ଯେ କି ସେ ବହୁତ ନଟଙ୍କି କର୍ସି ବେଡ଼୍ରୁ ଯଦି ତଲକେ ଓହ୍ଲେଇ ଦେବ ବୋଇଲେ। ଆର୍ ବେଡ଼୍ରେ ଥିଲେ ଖେଲୁଥିବା ହେନ୍ତି, ଟେନସନ୍ ବି ନାଇଁନ। ଆଉ ଆମର୍ ସାର୍ ତ ଯେନ୍ ଚାର୍ ପାଲି ମଙ୍ଗଳବାର କନି, ସେ ଭିତରୁ ବୋଧେ ମତେ ଲାଗୁଛି ଗୁଟେ ପାଲି, ପହେଲା ପାଲିଟା ନା କାଣା ଗୁଟେ ଘରେ ଥିଲେ ସେ। ସେକେଣ୍ଡ ନମ୍ବର ପାଲି ତାକର୍ ଟ୍ରେନିଂ ଥିଲା, ସେ ପଲେଇଥିଲେ ସମ୍ବଲପୁର। ଆଉ ଆର୍ ଯେନ୍ 3 ନମ୍ବର ପାଲି ଟ୍ରେନିଂରୁ ଯେନ୍ ତାପରେ ଆସ୍ଲେ, ଇନୁ ଫେର୍ ଟ୍ରେନିଂ ଦେବା, ମାନେ ଟିଚର୍ ମାନଙ୍କୁ ଟ୍ରେନିଂ ଦେଲେ। ବେଲେ 3 ନମ୍ବର ପାଲି ବି ଏନ୍ତି ଗଲା, 4 ନମ୍ବର ପାଲି ବି ତାଙ୍କର୍ ଟ୍ରେନିଂ ଦେବାର୍ ଥିଲା। ତ 4 ନମ୍ବର ପାଲି ବି ସେ ଘରେ ନାଇଁ ରହିଲେ। ଆସ୍ବେ ମାନୁଛେ ସନ୍ଧ୍ୟାରେ 5ଟାରେ ବୋଧେ ତାଙ୍କର୍ ଥିଲା, 10ରୁ 5 ଟ୍ରେନିଂ ଦେବା ଟାଇମ୍ ଥିଲା। ତ ଲେଟ୍ କି ଆସୁଥିଲେ ବୋଇଲେ ତ ଜାନିଛ, ଛୁଆ ଟିକେ ସମ୍ଭାଲିବାର ମୁସ୍କିଲ ହେଇଯାଏସି। ଆର୍ ଇଆଡ଼େ ଧୂପ ଧୂପା ଟିକେ ଦେଇଦେଲି, ଆଉ ମାନେ ନାଇଁ କହେସନ୍ କେ ସବୁଆଡ଼େ ଟିକେ ଘରର ବୁଲେଇ ଦେବାର କଥା ଭାବଲି, ଆର୍ ସବୁଆଡ଼େ ଜଷ୍ଟ ମାନେ ରାଉଣ୍ଡ ମାରି ମାରି ଇଏ କରିଦେଲି, ମାନେ ସବୁଆଡ଼େ ଟିକେ ଧୂପ ଦେଇଦେଲି। ତ ବସ୍ ସରିଗଲା ପୂଜା। ଆର୍ ଇତାକେ ଓହ୍ଲେଇଥିନି ତଲକେ ଆକ୍ଚୁଆଲି କହୁନ୍ ତ, ମାନେ ପୂଜା ଇଏ କରବା ବୋଲିକରି। ଆମର୍ ସାର୍ ତ ନାଇନ, ତ ଚାଲ୍ ଫୁଲ୍ ଧୂପ ଚଢ଼ା ଏକା ମୁଇଁ କହିଲି। ଆର୍ ସେ ଚଢ଼ାସି ବି, ବାକି ଇ ଦୀପ ଧୂପା ଟିକେ ନାଇଁ ଥିସି କେଁ ଡରୁଥିସି, ଆର୍ ମତେ ବି ଡର୍ ଲାଗ୍ସି। ଆର୍ ଇ ନିଆଁ ନୁଇ ନୁ ଛୁଆମାନଙ୍କୁ ଟିକେ ଦୁରିଆ ରଖବାର୍ କଥା ମୁଇଁ ଭାବସିଁ। କାଁ ଜାନିଛ, କେତେବେଲେ କେନ୍ ବିପଦଟା କାଣା ହେବା ଯେ ନାଇଁ କେଁ, ବିପଦ ତ ବାଟ୍ ଦେଖୁଥିସି ଯେ ନାଇଁ କହେସନ୍ କେଁ, ବସ୍ ହେନ୍ତା କଥା ଏ। ଆର୍ ଚାଲ୍ ସେତାକେ ମୁଣ୍ଡିଆ ମାର କହେଲି, ତ ବସ୍ ମୁଣ୍ଡିଆ ମାରଲା। ମୁଣ୍ଡିଆ ମାରବା ତ ମୋର୍ ଛୁଆ ଏକ୍ସପର୍ଟ ଏ, ମୁଣ୍ଡିଆ ମାର କହେଲେ।
କାଣା କହେସନ୍, ଚାରିଟା ମଙ୍ଗଳବାର ସରିଗଲା। ଆର୍ ଆଜିର୍ ଏନ୍ତା କାଣ୍ଡ ଗୁଟେ ମୋର୍ ଛୁଆ କରିଛେ ଯେ କାଣା କହେମି ଆପଣମାନଙ୍କୁ। କହେଲେ ବି ମଲ, ପିଟଲେ ବି ମଲ, ହେନ୍ତା ଏନେ କହେସନ୍ କେଁ। ଛୋଟ୍ ଛୁଆ କାଣା ବୁଝିପାରବା, ସେତାକେ କହିକରି ବି ତ କିଛି ଲାଭ ନାଇଁ ନା। କାଣା ହେଇଛେ ଆକ୍ଚୁଆଲି, ଆମେ ଦୁଇ ମାଝି ଫଟୋ ନେଲୁ, ଫଟୋ ମାନେ ସେଲ୍ଫି ଯୋଡ଼େ ନେଲୁ। ଆର୍ ମୋବାଇଲଟା ମୁଇଁ ମାନେ କାଏଁ କି ପୂଜା ଯେହେତୁ ସାରିଦେଲି, ସବୁ ସାମାନ ବି ମତେ ରଖବାର୍ ଥିଲା। ଆର୍ ବାସନ କୁସନ ବି, ଯେ ବାସନ କୁସନ ବୋଇଲେ ଇ ଖାଇଥିଲା, ପୂଜାର ଲାଗି ସାମାନ ଯେନ୍ ଥିଲା ସବୁ ବାସନ କୁସନ କରିଥିବ। ଆର୍ ଭଗବାନଙ୍କର ଗୋଡ଼ ଆଡ଼େ ରଖବାଟା ଭଲ୍ ନୁହେଁସି। ବାକି ଘର୍ ଏନ୍ତା ଅଛି ଆମର୍, କାଁ କର୍ମା। ଆର୍ ନିଜର୍ ଘର୍ ଗୁଟେ ହେଲେ ଅଲଗା କଥା ଏ, ଯେହେତୁ ରେଣ୍ଟରେ ରହୁଛ ତ ସବୁ ଜାଗାରେ ହେନ୍ତା ସୁବିଧା ନାଇଁ ଥାଏ ହେନ୍ତା। ତ ଇଏ କେନ୍ତି କରିଛେ, ମୋବାଇଲଟା ଆର ପଟେ ଗଲେଇ ଦେଇଛେ, ଝରକା ପଟେ ହେଲା। ମୋବାଇଲ ଗଲେଇ କରି ତାର୍ ପ୍ୟାଣ୍ଟ ଗଲେଇକିନା ବୋଟଲଟେ ବି ଗଲେଇ ଦେଇଛେ ହେଲା। ମୋବାଇଲ ମୁଇଁ ସାରିଲା ପରେ ଖୋଜୁଛେଁ, ଟାଇମ୍ ଦେଖିମି କେତେ ହେଲାନ ବୋଲିକରି। ବାକି ମୋର୍ ଛୁଆଟା ସିଆଡ଼େ ଗଲେଇ ଦେଇଛେ। ହଇରାଣ ହେଇକରି ସବୁଆଡ଼େ ଖୋଜିଲି, ବାଇଚାନ୍ସ ଲେଫ୍ଟ ହାତରେ କେନ୍ ରଖିଦେଇଛେ କେଁ ବୋଲିକରି। ତାପରେ ଆମର୍ ସାଇଡ଼୍ରେ ଯେନ୍ ଅଛନ୍ ସେମାନଙ୍କୁ କହିଲି କି ମୋର୍ ନମ୍ବରକେ ମିସ୍ କଲ୍ଟେ କର କହିଲି। ବାକି ଇଆଡ଼େ ଫେର୍ ମୋବାଇଲଟା ସାଇଲେଣ୍ଟ ହେଇଯାଇଛେ ହେଲା। ତ ସେ ମିସ୍ କଲ୍ କଲେ, ଦୁଇଟା କଲ୍ କଲେ, ନାଇଁ ହେଲା। ତାପରେ ମତେ ଲାଗଲା ଇ ଝରକା ଆଡ଼େ ଏକା ଗଲେଇଥିବା, କାଏଁ କି ମୁଇଁ ରଖଲେ ଆଇଦର କିଚେନ୍ରେ ଥିସି, ଫ୍ରିଜ୍ ଉପରେ ଥିବା, ଗ୍ରାଇଣ୍ଡର ଉପରେ ଥିସି ମୋରଟା, କୁଲର୍ ଉପରେ ଥିବା, ହେତ୍କି। ଆର୍ ଚେୟାରରେ ରଖିଥିଲେ ରଖିଥିସି, ହେତ୍କି ଜାଗା ମାନେ ମୋର୍ ମୋବାଇଲ୍ ରଖବାର୍ ଜାଗା। ସେ ଜାଗାନୁ ନାଇଁ ପାଇଲି ବୋଇଲେ ତ ବାଧ୍ୟ କାହିଁ ଗଲା ବଲବ ନା। ଆର୍ ଏଇଟା ନୁହେଁ ଯେ କିଏ ନେଇଯାଇଛେ ବୋଲି ମାନେ ନେଇଛି, ବାକି ଛୁଆଟା ପକେଇଛେ, କେନୁ ପକେଇଛେ ସେଟା ଜାନବାର୍ ଥିଲା ମତେ। ତ ବୁଦା ମୂଲେ ପକେଇ ଦେଇଥିଲା ପୁରା ଗଛର ତଲେ, ସେ ଗଛ ଝୁପୁଡ଼ି ହେଇଛି ଯାଇକିନା ସେ ତାର୍ ତଲେ ଏକା ପଡ଼ିଛି। ପାଣି ବୋଟଲଟା ବି ପକେଇ ଦେଇଥିଲା। କାଁ କରବ, ଏନ୍ତା ଛୁଆ ଯେ ପିଟି ବି ନାଇଁ ପାରେ, ଛୋଟ ଛୁଆ କାଣା ଜାନବା। ତ ଫାଇନାଲି ପୂଜା ପୂଜି ସରିଗଲାନ। ଆର୍ କାର କାର ଆଡ଼େ ବାଦଲ କରୁଛି ଯେ କହେବ, ଆମର ଆଡ଼େ ତ ବାଦଲ ପୁରା ଢାଙ୍କି ଦେଇଛି, ଢାଙ୍କି ଦେଇଛି ବୋଲେ ଖରା ବିଲକୁଲ ନାଇଁ ଦେଖବାର, ବାଦଲ କରୁଛି, ପବନ ମାରୁଛି। ବାକି ମୁଇଁ ସକାଳୁ ଗାଧେଇଥିଲି ଯେହେତୁ ମୋର୍ ଲୁଗା ଶୁଖି ସାରିଲାନ, ମୁଇଁ ଆନି ସାରିଲିନ। ଆରୁ ସେଟା ତ ମାନେ ଆନି ଉନା ସାରିଲିନ, ଫେନ୍ ପଛେ ଜାନି ତାକେ ଗୁଧେଇଥିଲି, ବେଡ଼ସିଟ୍ କାଚିଲି, ସବୁ ସଫା କଲି ବେଲେ ସେଟା ଫିଲହାଲ ଶୁଖେଇ ଦେଇଛେଁ। ଆରୁ ସକାଳୁ ତ ମାନେ ବିନ୍ଦି ବିନ୍ଦି ବର୍ଷା ହଉଥିଲା, ବେଶୀ ବର୍ଷା ବି ନାଇଁ, ଜଷ୍ଟ ବିନ୍ଦି ବିନ୍ଦି ବର୍ଷା ହଉଥିଲା ଏତେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଇନୁ ରଖମା। ଭଲ ଲାଗିଲେ please like, comment, share, subscribe କରିବା। ରହୁଛେ, ଜୟ ଜଗନ୍ନାଥ।